ନାଚ ଗୀତ ସାଙ୍ଗକୁ ଏବଂ ମୀନା ବଜାର ଦର୍ଶକ ବିମୋହିତ କରୁଛି ନୟାଗଡ଼ ଜିଲ୍ଲା ରଣପୁର ମହୋତ୍ସବ ଅର୍ଜୁନ। ସ୍ଥାନୀୟ ଅଞ୍ଚଳର କଳା ସଂସ୍କୃତି ଏବଂ ସ୍ୱାଧୀନ ସଂଗ୍ରାମୀଙ୍କ ବଳିଦାନ ଦେଶକୁ ସ୍ୱାଧୀନତା କରିବାରେ ଅବଦାନ କରୁଥିବାରୁ ଏହାକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ 20 ବର୍ଷ ଧରି ପାଳିତ ହୋଇଆସୁଛି ରଣପୁର ମହୋତ୍ସବ। ଚଳିତ ବର୍ଷ ଗତ 5 ତାରିଖରୁ ଉଦ୍ଘାଟିତ ହୋଇଛି ରଣପୁର ମହୋତ୍ସବ ଅର୍ଜୁନ। କାଲି ଉଦ୍ଯାପିତ ହେବ। ତା ସହିତ ଶୀତୁଆ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କ ସମାଗମ ମଧ୍ୟ ହେଉଛି। ପୁରୀ ଶ୍ରୀକଳା ନିକେତନର ରୋଜାଲିନ ମହାନ୍ତିଙ୍କ ଟିମ୍ର ଓଡ଼ିଶୀ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ସେହିପରି ମଣ୍ଟୁ ଛୁରିଆଙ୍କ ମେଲୋଡି ସଙ୍ଗୀତରେ ଦର୍ଶକ ଝୁମି ବିଭୋର ହୋଇଥିଲେ। ମହୋତ୍ସବର ତୃତୀୟ ସନ୍ଧ୍ୟା ଅଞ୍ଚଳର ଶହୀଦ ଦିବାକର ପରିଡ଼ାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ସେହିପରି ଅପରାହ୍ନରେ ଆୟୋଜିତ ମୁକ୍ତ ମଞ୍ଚ କୁଇଜ୍ ଏବଂ ବୁଦ୍ଧିମତ୍ତା ପ୍ରତିଯୋଗିତା ହୋଇଥିଲା।
ଅନେକ ମଞ୍ଚ ମହାପ୍ରଭୁଙ୍କ ସମ୍ମୁଖରେ, ତା ସହିତ ବିଦେଶ ମାଟିରେ ମଧ୍ୟ ନିଜର ଦେଶରେ ବାହାରେ ନୃତ୍ୟ କରିବାର ସୁଯୋଗ ମିଳିଛି। କିନ୍ତୁ ପ୍ରଥମ ଥର ପାଇଁ ଆଜି ଆମେ ରଣପୁର ମହୋତ୍ସବ ଅର୍ଜୁନ 2026କୁ ଆସିଛୁ। ବହୁତ ଏ ମାଟି ହିଁ ଗର୍ବର ମାଟି, ବହୁତ ଖୁସି ଅଛୁ। ଆମେ ନୃତ୍ୟରେ ଗୀତ ଗୋବିନ୍ଦ କଲୁ, ହର ହର ଶଙ୍କର ଶିବଙ୍କ ଉପରେ ଆଧାରିତ ଏକ କାର୍ଯ୍ୟକ୍ରମ।
ଆଜି ରଣପୁରର କଳା ସଂସ୍କୃତିକୁ ଭଲ ପାଉଥିବା ସମସ୍ତ ଜନସାଧାରଣ ଧନ୍ୟବାଦ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ କଳାକାର ଭତ୍ତା ଯେଉଁଭଳି ଭାବରେ 1000 ଟଙ୍କା ବଢ଼ାଇବାର ଘୋଷଣା କରିଛନ୍ତି, ରଣପୁରର ବିଭିନ୍ନ କଳା ବ୍ୟବସ୍ଥାରେ ଜୀବନ ଜୀବିକା ଧାରଣ କରୁଥିବା କଳାକାରମାନେ ଏଥିରୁ ଉପକୃତ।
ଉପମୁଖ୍ୟମନ୍ତ୍ରୀ ଏଠି ଘୋଷଣା କରିଛନ୍ତି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅର୍ଥ ବିଗତ ଦିନରେ ବରାଦ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଆମ ରଣପୁର ମହାବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ, ଏଠାରେ ସ୍ପୋର୍ଟସ ଷ୍ଟାଡିୟମ ନିର୍ମାଣ ନିମନ୍ତେ, ତା ସହିତ ଏଠାରେ ଶିଳ୍ପ ମନ୍ତ୍ରୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟ କରିବାର ଯେଉଁ ସୂଚନା ଦେଇଛନ୍ତି।
ଧନ୍ୟବାଦ, ଟିକେ ଜୋରଦାର କରତାଳି ଦେବା।
ମହୋଦୟ।